ବ୍ରହ୍ମଗିରୀ ବ୍ଲକ ମଣପଡ଼ା ପଞ୍ଚାୟତ ଅନ୍ତର୍ଗତ ମଢ଼ପଦା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନାନୁଯାୟୀ, ମଢ଼ପଦା ଗ୍ରାମର ମକ୍କୁ ମୁଦୁଲିଙ୍କ ଘର ଆଜି ଦିନ 11ଟା ସମୟରେ କୋଢୁଆ ଭାଟିରୁ ନିଆଁ ଲାଗି ଯାଇଥିଲା। ଫଳରେ ଦୁଇ ବଖରା ଘର ପୋଡ଼ିଯିବା ସହିତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏନେଇ ଦମକଳ ବାହିନୀକୁ ଖବର ଦେବା ପରେ ପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଯୁଦ୍ଧକାଳୀନ ଭିତରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ଅଗ୍ନିକାଣ୍ଡରେ ମକ୍କୁ ମୁଦୁଲି ଗଭୀର ଭାବେ ଆଘାତ ହୋଇଛନ୍ତି। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ଟିକେ ପରିଚୟ ଦିଅନ୍ତୁ।
ଦୁଃଶାସନ ମୁଦୁଲି।
ଘର?
ମଢ଼ପଦା।
କ'ଣ ହେଇଛି କ'ଣ ଆପଣଙ୍କ ଘଟଣା?
ଭାଟି ଲାଗିଥିଲା, କିଛି ସମୟ ଭିତରେ ନିଆଁ ଲାଗିଗଲା ଆଉ।
କ'ଣ କ୍ଷତି କ'ଣ ହେଇଛି?
କ୍ଷତି ଆମର ତ ବାପା ବୋଉ ଥିଲେ, ବାପାଙ୍କର ଆଘାତ ଜୋର ହେଇଛି ଆଉ।
ଏଠି ଅଗ୍ନିଶମ ବାହିନୀ ଏଠିକି ଆସିଥିଲେ?
ହଁ, ଦମକଳ ଆଇଥିଲା ଏଇଠି। ସେତେବେଳେ ସବୁ ସରିଯାଇଥିଲା। ଦମକଳ ଆଇଲା, ଖାଲି ନିଆଁ ଇଏ ଛଡ଼େଇକି ଗଲା ଚପି ଚପି ଆଉ।
କ'ଣ କହିବେ ଏବେ? କ'ଣ କହିବେ ଏବେ ସରକାର?
କିଛି ତ ଆଘାତ ଆମର ବାପାଙ୍କର ଇଏ ହେଇଛି। ସରକାର କିଛି ସାହାଯ୍ୟ ମିଳେ ତ ଆମେ ଚଳିବୁ।
ପୁରୀରୁ ଜିଲ୍ଲା ପ୍ରତିନିଧି ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।